Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 59ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ, 59 ପୃଷ୍ଠା, ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, ଗୋଟିଏ ମାସର ପ୍ରଥମ ଦିନ ମଙ୍ଗଳବାର ପଡ଼ିଲେ 3 ତାରିଖ ଡ୍ୟାସ୍ ବାର ପଡ଼ିବ। ଗୋଟିଏ ମାସର ପ୍ରଥମ ଦିନ ମଙ୍ଗଳବାର। ତ ଦେଖ, 2022 ଫେବୃଆରୀ ମାସ ଦେଖ 1 ତାରିଖ ପଡ଼ିଛି ମଙ୍ଗଳବାର। ତ ଗୋଟିଏ ମାସର ପ୍ରଥମ ଦିନ ମଙ୍ଗଳବାର, ତ ପ୍ରଥମ ଦିନ ମଙ୍ଗଳବାର ହେଲା 1 ତାରିଖ, ବୁଝିଲା? 3 ତାରିଖ ଡ୍ୟାସ୍ ବାର ପଡ଼ିବ। ତ 1 ତାରିଖ ଯଦି ମଙ୍ଗଳବାର ପଡ଼ିଲା, ତାହେଲେ 2 ତାରିଖ ବୁଧବାର, 3 ତାରିଖ ଗୁରୁବାର ପଡ଼ିବ, ବୁଝିଲା? ତ 3 ତାରିଖ ଗୁରୁବାର ପଡ଼ିବ, ବୁଝିଲା? ଖ ନମ୍ବର ଦେଖ, 31 ଦିନ ବିଶିଷ୍ଟ ଦୁଇଟି ପାଖାପାଖି ମାସ ଡ୍ୟାସ୍ ଓ ଡ୍ୟାସ୍। ମାନେ 31 ଦିନ ହେଇଥିବ ଏବଂ 2 ମାସ ପାଖାପାଖି ଥିବ, ଲାଗି ଲାଗିଥିବ, କେଉଁ କେଉଁ ମାସ ସେଇଟା? ତ ପିଲାମାନେ, ଗତ ଭିଡ଼ିଓରେ ମୁଁ ତୁମକୁ ବତେଇଥିଲି। ଦେଖ, ତ ଆମେ କିପରି ଜାଣିବା? ଦେଖ, ଇଏ ହେଲା ଜାନୁଆରୀ 31 ଦିନିଆ, ଫେବୃଆରୀ, ମାର୍ଚ୍ଚ, ମାନେ ଯେଉଁଟା ଆମ ଆଙ୍ଗୁଠିର ଉପରି ଭାଗରେ ପଡ଼ୁଛି ସେଇଟା ହେଲା 31 ଦିନିଆ, ଏବଂ ଯେଉଁଟା ଉପରି ଭାଗରେ ପଡ଼ୁନି, ଏ ଗାର ମଧ୍ୟରେ ପଡ଼ୁଛି, ସେ ହେଲା 30 ଦିନିଆ। କିନ୍ତୁ ଫେବୃଆରୀ ହେଉଛି 28 ଦିନିଆ ଏବଂ ଅଧିବର୍ଷରେ କେବଳ 29 ଦିନିଆ, ବୁଝିଲା? ତ ଆମେ ହିସାବ କରିବା। ଦେଖ, ଦୁଇଟି ପାଖାପାଖି ମାସ କେଉଁଟା ଯେଉଁଟା 31 ଦିନିଆ? ତ ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। ଆମେ ଏଠି ଦୁଇଥର ଆଙ୍ଗୁଠି ପକାଇବା। ତ ଜୁଲାଇ, ଅଗଷ୍ଟ, ମାନେ ଏ ଜୁଲାଇ ଅଗଷ୍ଟ 2 ମାସ 31 ଦିନିଆ। ତାପରେ ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31, ବୁଝିଲା? ଦେଖିଦେବା, ଆମେ କ୍ୟାଲେଣ୍ଡର ଦେଖିନେବା। ଦେଖ, ତ ଦେଖ, ଇଏ ହେଲା ଜୁଲାଇ ମାସ 31 ଦିନିଆ, ଏଇଟା 30 ତାରିଖ। ତାପରେ 30 ତାରିଖ ଶନିବାର ପଡ଼ିଲା, ତାପରେ 31 ତାରିଖ ରବିବାର ପଡ଼ିଲା। ତ ଜୁଲାଇ ମାସ 31 ଦିନିଆ ଏବଂ ଅଗଷ୍ଟ ମାସ ମଧ୍ୟ ଦେଖ 31 ଦିନିଆ, ବୁଝିଲା? ତ ଜୁଲାଇ ଆଉ ଅଗଷ୍ଟ ହେଉଛି 31 ଦିନିଆ, ବୁଝିଲା? ଗୋଟିଏ ଅଧିବର୍ଷର ଦିନ ସଂଖ୍ୟା ଡ୍ୟାସ୍। ଅଧିବର୍ଷ ପିଲାମାନେ 4 ବର୍ଷରେ ପଡ଼େ ଥରେ ଅଧିବର୍ଷ, ବୁଝିଲା? ତ 4 ବର୍ଷରେ ଥରେ ପଡ଼େ। 2020ରେ ପଡ଼ିଥିଲା ଅଧିବର୍ଷ, ତାପରେ 2024ରେ ପଡ଼ିବ। ତ ଅଧିବର୍ଷ ହେଲେ କ'ଣ ହେବ? ଆମର ଯେଉଁ 365 ଦିନ ଗୋଟିଏ ବର୍ଷ ହୁଏ, ସେ ବର୍ଷ 366 ଦିନ ହେଇଯିବ। ତ ଅଧିବର୍ଷର ଦିନ ସଂଖ୍ୟା ହେଉଛି 366 ଦିନ। 1 ନମ୍ବର, 15/4/21 ତାରିଖଟି ଡ୍ୟାସ୍ ମସିହା ଡ୍ୟାସ୍ ମାସର ଓ ଡ୍ୟାସ୍ ତମ ଦିନକୁ ସୂଚାଏ। ତ ଦେଖ, 15 ତାରିଖ, ତ ଇଏ ହେଉଛି 15ତମ ଦିନ ହେଲା। 4, 4 ହେଉଛି ଆମର ଅପ୍ରିଲ ମାସ, ବୁଝିଲା? 4 ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ। ତ ଅପ୍ରିଲ ମାସ ଏବଂ 21 ହେଉଛି 2021 ମସିହା। ତ ଏଠି ଲେଖିବା ଯେ 15/4/2021 ତାରିଖଟି ଆମର 2021 ମସିହା, ବୁଝିଲା? 2021 ମସିହା ଅପ୍ରିଲ ମାସର ଓ 15ତମ ଦିନକୁ ସୂଚାଏ, ବୁଝିଲା? 15 ନମ୍ବର ଦିନକୁ ସୂଚାଏ, ବୁଝିଲା? ତାପରେ 2 ନମ୍ବର ଦେଖ, ଉତ୍ତର ଦିଅ। କ ନମ୍ବର ହେଲା, ଆରମ୍ଭ ଓ ଶେଷ ଦିନକୁ ହିସାବକୁ ନେଲେ ଜୁନ୍ ମାସର 10 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ କେତେ ଦିନ? ବୁଝିଲା? ଜୁନ୍ ମାସର 10 ତାରିଖ, ତ ଦେଖ, ଇଏ ହେଲା ଜୁନ୍ ମାସ 10 ତାରିଖ ଠାରୁ 23 ତାରିଖ, 23 ତାରିଖ ପର୍ଯ୍ୟନ୍ତ କେତେ ଦିନ, ବୁଝିଲା? ତ ଦେଖ, ଆମେ ଗଣିଦେବା, ହିସାବକୁ ନେବା, 10 ତାରିଖ 23 ଉଭୟକୁ ମିଶାଇକି କହିବା। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଦିନ, ବୁଝିଲା? ତ 10 ତାରିଖରୁ 23 ତାରିଖ ହେଲା 14 ଦିନ, ବୁଝିଲା? ତାପରେ ପିଲାମାନେ, ଏଇ କଥାକୁ ଆମେ କିପରି ହିସାବ କରି ଦେଖ, ଯେତେବେଳେ ଆମେ ଦିନ ହିସାବ କରୁଛୁ, ମାନେ 10 ତାରିଖରୁ 23 ତାରିଖକୁ ଆମେ ଦେଖିଲେ କେତେ ଦିନ ହେଲା? 14 ଦିନ ହେଲା, 14 ଦିନ, ବୁଝିଲା? ମାନେ ଏହାକୁ କିପରି ଆମେ ହିସାବ କରିବା? ତ ଦେଖ, ଏଇ ଯେଉଁ 23 ତାରିଖ ହେଲା, ଶେଷ ତାରିଖ ହେଲା 23 ଏବଂ ଏଇଟା ହେଲା 10 ତାରିଖ, ବୁଝିଲା? ତ ଆମେ ଶେଷ ତାରିଖରୁ ଆରମ୍ଭ ତାରିଖକୁ ବିୟୋଗ କରିନେବା। 3ରୁ 0 ଗଲେ 3, 2ରୁ 1 ଗଲେ 1, 13 ହେଲା। ତାପରେ ପୁଣି ଯୋଗ 1 କରିନେବା। ତ କେତେ ଆସିଲା? 3 1 4 1, ତ 14 ଦିନ, ବୁଝିଲା? ତ ତୁମେ ଗୋଟିଏ ତାରିଖରୁ ଆଉ ଗୋଟିଏ ତାରିଖକୁ ଯେତେବେଳେ ହିସାବ କରିବ, କ'ଣ କରିବ? ଶେଷ ତାରିଖରୁ ଆରମ୍ଭ ତାରିଖକୁ ବିୟୋଗ କରିନେବ ଏବଂ ସେଥିରେ ପୁଣି ଯେତେ ହେଲା ସେଥିରେ ପୁଣି ଗୋଟିଏ 1 ଯୋଗ କରିନେବ। ତ ଯାହା ଆସିବ ସେଇଟା ହେବ ଦିନ ସଂଖ୍ୟା, ବୁଝିଲା? ଠିକ୍ ସେଭଳି ଖ ନମ୍ବର ଦେଖ, 7/10/2021ରୁ 31/10/2021 କେତେ ଦିନ? ଆଚ୍ଛା, 10 ମାନେ ହେଉଛି ଅକ୍ଟୋବର ମାସ, ବୁଝିଲା? ତ ଅକ୍ଟୋବର ମାସର 7 ତାରିଖରୁ 31 ତାରିଖକୁ କେତେ ଦିନ କହୁଛି। ତ ଆମେ କ'ଣ କରିବା ଏଇଠି ଯେ ଆମେ ଶେଷ ତାରିଖ ଯେଉଁ 31, ବୁଝିଲା, ଏଇ 31 ତାରିଖରୁ ଆମେ 7 ତାରିଖକୁ ବିୟୋଗ କରିନେବା ପ୍ରଥମେ। ତ ବିୟୋଗ କରିନେଲେ 11ରୁ 7 ଗଲେ ହେଲା କେତେ? 4 ଏବଂ ଇଏ ହେଲା 2, 24 ହେଲା। ତାପରେ ପୁଣି ଏଠି 1 ଯୋଗ କରିନେବା, ବୁଝିଲା? ତ 4 1 5 2, ତ କେତେ ହେଲା? 25 ଦିନ, ବୁଝିଲା? ମାନେ 7/10/2021ରୁ 31/10/2021କୁ ଆମର ହେବ କେତେ? 25 ଦିନ। ମାନେ ବିୟୋଗ କରିବା, ପୁଣି ଯୋଗ 1 କରିବା, ଯୋଗ 1 ସବୁଠାରେ ଏଭଳିଆ କରିବା, ବୁଝିଲା? ତାପରେ ଦେଖ ଗ ନମ୍ବର, 2020 ମସିହା ଅପ୍ରିଲ ମାସ ଠାରୁ 2021 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେତେ ସମୟ? ପିଲାମାନେ ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମଇ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇଟା ହେଲା 12 ମାସ, ବୁଝିଲା? ତ ଗ ନମ୍ବରରେ କ'ଣ କହିଛି ଯେ 2020 ମସିହା ଅପ୍ରିଲ ମାସ, ମନେକର ଇଏ ହେଲା 2020 ମସିହା ଅପ୍ରିଲ ମାସ ହେଲା ଠାରୁ 2021 ମସିହା ମାର୍ଚ୍ଚ ମାସ। ଆଚ୍ଛା, ତ 2020 ମସିହା ଅପ୍ରିଲ ମାସ ହେଲା, ତାପରେ ମଇ ଆସିଲା, June, July, August, September, October, November, December ଆସିଲା। ଡିସେମ୍ବର ଆସିଲା ପରେ ଯେଉଁ ଜାନୁଆରୀ ଆସିଲା, ଏ ହେଇଗଲା 2021 ବର୍ଷ, ବୁଝିଲା? 2021 ମସିହା। ତ ଜାନୁଆରୀ, ଫେବୃଆରୀ, ତାପରେ ଆସିଲା ମାର୍ଚ୍ଚ, ହେଲା 2021 ମସିହା, ବୁଝିଲା? ମାନେ ଅପ୍ରିଲ ମାସ 2020 ମସିହା ଅପ୍ରିଲ ମାସରୁ ସବୁ 2020 ମସିହା ଆସିଲା ଡିସେମ୍ବର ପର୍ଯ୍ୟନ୍ତ। ତାପରେ ଯେତେବେଳେ ଜାନୁଆରୀ ଆସିଗଲା, 2021 ମସିହା ଆସିଗଲା। ତ 2020 ମସିହା ଅପ୍ରିଲରୁ 2021 ମସିହା ଜାନୁଆରୀ ମାସ କହୁଛି, ବୁଝିଲା? ତ ଅପ୍ରିଲରୁ ପୁଣି ମାର୍ଚ୍ଚକୁ ଆସିଲେ ଆମର ହେଇଗଲା କେତେ? 12 ମାସ ହେଇଗଲା। କାହିଁକି? ଆମର ସବୁ ମାସ ଆସିଗଲା କି ନାହିଁ? ମାନେ ଅପ୍ରିଲ ଆସିଲା, ମଇ, June, July, August, September, October, November, December, ତାପରେ 2021ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ ସବୁ ମାସ ଆସିଗଲା। ତ ଟୋଟାଲ୍ କେତେ ମାସ ହେଇଗଲା? 12 ମାସ ହେଇଗଲା, ବୁଝିଲା? ତ ଯଦି ଆମକୁ ପଚରାଯାଏ ଯେ ଅପ୍ରିଲରୁ ପୁଣି ନେକ୍ସଟ ମାର୍ଚ୍ଚକୁ କେତେ? 12 ମାସ। ମନେକର 2020 ମସିହା ଜୁଲାଇରୁ 2021 ମସିହା ଜୁନ୍ ପର୍ଯ୍ୟନ୍ତ କେତେ ମାସ ହେଇଯିବ? 12 ମାସ ହେଇଯିବ, ଜୁଲାଇରୁ ଜୁନ୍, ବୁଝିଲା? ଠିକ୍ ସେଇଭଳିଆ ଡିସେମ୍ବରରୁ ନଭେମ୍ବର 12 ମାସ ହେଇଯିବ। ତାପରେ ପିଲାମାନେ ଦେଖ ଘ ନମ୍ବର, ଗୋଟିଏ ଦିନର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ କେତେ ସମୟ? ଗୋଟିଏ ଦିନର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ କେତେ ସମୟ ହେବ? ଦେଖ, ଆମେ ଘଣ୍ଟା ଦେଇକି ପ୍ରଥମେ ହିସାବ କରିନେବା। ତ ପୂର୍ବାହ୍ନ 10ଟା, ଦେଖ ମନେକର ଇଏ ହେଲା 10ଟା, ଘଣ୍ଟା କଣ୍ଟା 10ରେ ଅଛି, ମିନିଟ୍ କଣ୍ଟା 12ରେ ଅଛି, ତ କେତେ ହେଇଛି? 10 ହେଇଛି। ତ ଯେତେବେଳେ ମିନିଟ୍ କଣ୍ଟା ଘୁରିକି ଆସିବ ପୁଣି 12କୁ, ଘଣ୍ଟା କଣ୍ଟା ଯିବ 11କୁ, ତ 10ରୁ 11କୁ ଘଣ୍ଟେ ହେବ, ପୁଣି 12 2 ଘଣ୍ଟା, ପୁଣି 1 ହେବ 3 ଘଣ୍ଟା, 2 ହେବ 4 ଘଣ୍ଟା, 3 ହେବ 5 ଘଣ୍ଟା, 4 ହେବ 6 ଘଣ୍ଟା। ମାନେ ଯଦି ଆମେ ଦେଖିବା 10ରୁ 4କୁ ହେଲା କେତେ? 6 ଘଣ୍ଟା। ତ ପ୍ରଶ୍ନ ଦେଇଛି 4 ଘଣ୍ଟା ପୁଣି 30 ମିନିଟ୍, ତ 6 ଘଣ୍ଟା ହେଲା ପରେ ପୁଣି 30 ମିନିଟ୍ କହିଛି। ତ 4 ବାଜିଲେ ହେବ ଆମର 6 ଘଣ୍ଟା ପୁଣି 30 ମିନିଟ୍, ମାନେ 6 ଘଣ୍ଟା 30 ମିନିଟ୍ ହେଇଯିବ, ବୁଝିହେଉଛି? ତ ପିଲାମାନେ, ଏଇ ନମ୍ବରକୁ ଆମେ କିପରି ଲେଖିକି ହିସାବ କରିବା ଦେଖ। ମାନେ 10ଟାରୁ 4ଟା 30 ମିନିଟ୍ କହିଛି, ତ 10ଟାରୁ 12ଟା ପର୍ଯ୍ୟନ୍ତ ହେବ କେତେ ଘଣ୍ଟା? 2 ଘଣ୍ଟା। 10ରୁ 12କୁ, 10କୁ 11, 12, ତ 2 ଘଣ୍ଟା ହେଲା, ବୁଝିଲା? ତାପରେ 12ରୁ 4 ଘଣ୍ଟା 30 ମିନିଟ୍, 4ଟା 30 ମିନିଟ୍କୁ ହେବ କେତେ? 12ରୁ 4କୁ 4 ଘଣ୍ଟା ଏବଂ ପୁଣି 30 ମିନିଟ୍କୁ ପୁଣି ଅଧା ଘଣ୍ଟା। ତ 12ରୁ 4:30କୁ ହେବ 4 ଘଣ୍ଟା, ବୁଝିଲା, 30 ମିନିଟ୍, ବୁଝିଲା? ମାନେ 10ରୁ 12କୁ 2 ଘଣ୍ଟା ଏବଂ 12ରୁ 4ଟା 30 ମିନିଟ୍କୁ 4 ଘଣ୍ଟା 30 ମିନିଟ୍। ତ 4 ଘଣ୍ଟା 2 ଘଣ୍ଟା କେତେ ହେଲା? 6 ଘଣ୍ଟା 30 ମିନିଟ୍, ବୁଝିଲା? ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ 6 ଘଣ୍ଟା 30 ମିନିଟ୍ ହେବ। ତୁମେ ଏଇଭଳିଆ ହିସାବ କରିନେବ। ପ୍ରଥମେ 12 ପର୍ଯ୍ୟନ୍ତ ହିସାବ କରିନେବ ଏବଂ 12ରୁ ଆମେ ଯେଉଁ ସମୟକୁ ହିସାବ କରିବା ସେତିକି ଘଣ୍ଟା ହେବ। ମନେକର 12ରୁ 4କୁ 4 ଘଣ୍ଟା, 12ରୁ 5କୁ 5 ଘଣ୍ଟା, 12ରୁ 6ଟା 30କୁ 6 ଘଣ୍ଟା 30 ମିନିଟ୍, ଏଇଭଳିଆ 12ରୁ ଆମେ ଯେଉଁ ସମୟକୁ ହିସାବ କରିବା ସେତିକି ଘଣ୍ଟା ସେତିକି ମିନିଟ୍ ହେବ, ବୁଝିଲା? 1 ନମ୍ବର, ଆଜିଠାରୁ କେତେ ମାସ କେତେ ଦିନ ପରେ ତୁମର ଜନ୍ମଦିନ ପଡ଼ିବ? ଏଇଟା ତୁମେ ନିଜେ ହିସାବ କରିବ, ତୁମର ଜନ୍ମଦିନ ଆଜିଠାରୁ କେତେ ମାସ କେତେ ଦିନ ପରେ ପଡ଼ିବ, ବୁଝିଲା? ତାପରେ ଦେଖ 3 ନମ୍ବର, ପ୍ରତ୍ୟେକ ଘଣ୍ଟାର ତଳେ ଦିଆଯାଇଥିବା ସମୟ ଦେଖି ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବସାଇବା। ତ ଦେଖ 10:20, 10:20, ତ ଘଣ୍ଟା କଣ୍ଟା 10ରେ ଏବଂ ମିନିଟ୍ କଣ୍ଟା 4ରେ। ପିଲାମାନେ 20 ମିନିଟ୍ କେତେ ହେବ? ଦେଖ ମିନିଟ୍ କଣ୍ଟା 12ରୁ 1କୁ ଗଲେ 5 ମିନିଟ୍, 1ରୁ 2କୁ ଗଲେ 10 ମିନିଟ୍, 2ରୁ 3କୁ ଗଲେ 15 ମିନିଟ୍, 3ରୁ 4କୁ ଗଲେ 20 ମିନିଟ୍, ମାନେ ଏଇଟା 5 5 ମିନିଟ୍, ବୁଝିଲା? ତ 4କୁ ଯାଇଛି ମାନେ 4 ପଞ୍ଚା 20, 5କୁ ଗଲେ 5 ପଞ୍ଚା 25 ମିନିଟ୍, 6 ଗଲେ 6 ପଞ୍ଚା 30 ମିନିଟ୍, ଏଭଳିଆ ପଞ୍ଚା କରିଦେବ ବା ଏଭଳିଆ 5 5 ମିନିଟ୍ ହିସାବ କରିବ। ତ 10 20, 4 ପଞ୍ଚା 20, ତ 10 20, ବୁଝିଲା? ତାପରେ ଦେଖ ଅଛି 3 ବାଜିକି 10 ମିନିଟ୍, ମାନେ 3:10 ହେଲା। ତ ଘଣ୍ଟା କଣ୍ଟା କେଉଁଠି ରହିବ? 3ରେ ରହିବ ଏବଂ ମିନିଟ୍ କଣ୍ଟା କେଉଁଠି ରହିବ? 10 ମିନିଟ୍ ମାନେ 2 ପଞ୍ଚା 10, ତ 2ରେ ରହିବ। ତ ଦେଖ ଘଣ୍ଟା କଣ୍ଟା ରହିବ 3ରେ ଏବଂ 10 ମିନିଟ୍ କେତେବେଳେ ହେବ? ଯେତେବେଳେ ମିନିଟ୍ କଣ୍ଟା 2ରେ ଥିବ, 2 ପଞ୍ଚା 10, ମାନେ ଏଇଟା 5 ମିନିଟ୍, ଏଇଟା 5 ମିନିଟ୍, ତ 2 ପଞ୍ଚା 10, ତ ଇଏ ହେଲା 3:10। ତ ଏଇଭଳିଆ ଘଣ୍ଟା କଣ୍ଟା ଏବଂ ମିନିଟ୍ ଘଣ୍ଟା ଆମେ ଏଠି ଅଙ୍କନ କରିବା, ବୁଝିଲା?
7 ବାଜିକି 55 ମିନିଟ୍। ଦେଖ, 7 ବାଜିକି 55 ମିନିଟ୍ ମାନେ ଆଉ 5 ମିନିଟ୍ ପରେ ଏଇଟା 60 ହେଇଯିବ। ତ 60 ହେଇଗଲେ ପୁଣି 8 ବାଜିଯିବ ଏଇଟା, ବୁଝିହେଉଛି? ମାନେ 7:55 ମାନେ 8କୁ 5 ମିନିଟ୍, ବୁଝିଲା? ତ ଏଇଟା କିପରି ହେବ ଦେଖ। ମାନେ ଦେଖ, ଏଇଟା ଘଣ୍ଟା ଘଣ୍ଟା 8 ପାଖକୁ ଆସିଲାଣି, କାରଣ ଆଉ 5 ମିନିଟ୍ ପରେ ଏଇଟା 8 ବାଜିଯିବ। ତ ଏଇଟା କେତେ ବାଜି ବୋଲି ଆମେ କହିବା? ମାନେ 7 ବାଜିକି 11 ପଞ୍ଚା 55, ମିନିଟ୍ ଘଣ୍ଟା 11ରେ ଅଛି, ତ 11 ପଞ୍ଚା 55। ତ ଇଏ 7 ବାଜିକି 55 ମିନିଟ୍ ହେଇଛି ଏବଂ ଏ 12କୁ ପଳେଇଗଲେ ମିନିଟ୍ ଘଣ୍ଟା, ଏଇଟା 8କୁ ଆସିଗଲା, ତ 8 ବାଜିଗଲା। ତ ଆଉ 5 ମିନିଟ୍ ପରେ ଏଇଟା 8 ବାଜିଯିବ। ତ ଏଇଟା ହେଉଛି 7:55, ବୁଝିହେଲା? ତାର ଦେଖ, 7:00 ମାନେ 7। ତ କେତେବେଳେ 7 ହେବ? ଯେତେବେଳେ ଘଣ୍ଟା ଘଣ୍ଟା 7ରେ ଥିବ ଏବଂ ମିନିଟ୍ ଘଣ୍ଟା 12ରେ ଥିବ। ଇଏ ହେଉଛି 7, ବୁଝିହେଉଛି? ତାପରେ 8 ଘଣ୍ଟା 30 ମିନିଟ୍, 8:30 ପିଲାମାନେ। ତ ଘଣ୍ଟା ଘଣ୍ଟା ଥିବ 8ରେ ଏବଂ 30 ହେଲେ ଆମର 530, ତାର ଅର୍ଥ ମିନିଟ୍ ଘଣ୍ଟା 6ରେ ଥିବ। ତ ଦେଖ, ଘଣ୍ଟା ଘଣ୍ଟା ଅଛି 8ରେ ଏବଂ 530 ମାନେ ମିନିଟ୍ ଘଣ୍ଟା 6ରେ ଅଛି। ତ 5, 5 10, 5 15, 5 20, 5 25, 5 30। ତ ଇଏ 8 ବାଜିକି 30 ମିନିଟ୍ ହେଲା, ବା ଯାହାକୁ ଆମେ କହୁଛୁ 8:30, ବୁଝିହେଉଛି? ଇଏ ହେଉଛି 8:30 ହେଲା। ତାପରେ ଦେଖ, ଶେଷ ଘଣ୍ଟା ହେଉଛି 10। ତ 10:00, ବୁଝିଲା? ମାନେ ପୁରାପୁରି 10। କେତେବେଳେ 10 ବାଜିବ? ଯେତେବେଳେ ଘଣ୍ଟା ଘଣ୍ଟା 10ରେ ଥିବ ଏବଂ ମିନିଟ୍ ଘଣ୍ଟା 12ରେ ଥିବ। ତ ଇଏ ହେଲା 10। ଯେତେବେଳେ 1କୁ ଚାଲିଯିବ, 10 ବାଜିକି 5 ମିନିଟ୍ ହେଲା ବୋଲି ଆମେ କହିବା। 5 ମିନିଟ୍, 10 ମିନିଟ୍ ଏଇଭଳିଆ ଚାଲିବ। ତ ଇଏ ହେଉଛି 10, ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 59ରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।